କିଟ୍ ପ୍ରଶାନ୍ତି ବିହାର ଅଞ୍ଚଳରେ ମୋ ଷ୍ଟାଫକୁ ଛାଡ଼ୁଥିଲି, ସେତେବେଳେ ଗୋଟେ ବାଇକରେ ତିନି ଜଣ ଦୁର୍ବୃତ୍ତ ଥିଲେ, ଆଉ ଗୋଟେ ସ୍କୁଟିରେ 2 ଜଣ ଦୁର୍ବୃତ୍ତ। ମୋ ଗାଡ଼ିକୁ ଅଟକେଇ ଖଣ୍ଡା, ଛୁରୀ, ଆପଣଙ୍କର ବାଡ଼ି ଯେଉଁ ଷ୍ଟମ୍ପ ଅଟକେଇ ମୋତେ ପୁରା ଗାଳି ଗୁଲଜ କରିକି ଗାଡ଼ିରୁ ବାହାର କରିବା ପାଇଁ ମୋତେ ଚେଷ୍ଟା କଲେ। ହତ୍ୟା ଧମକ ଦେଲେ, ବାହାରକୁ ଆ, ତୋତେ ହାଣିଦେବୁ। ଆପଣ ଦେଖନ୍ତୁ, ମୁଁ ଜଣାଇବାକୁ ଚାହୁଁଛି ଭୁବନେଶ୍ୱରବାସୀକୁ, ଆମେ ଯଦି ଡାକ୍ତରମାନେ ରାତିରେ ଡ୍ୟୁଟି ସାରିକି ଆମେ ଯଦି ସେଫ୍ଟିରେ ନାହୁଁ, ଅଟକେଇକି ଛୁରୀ ବନ୍ଧୁକ ଦେଖେଇବେ, ତ ଆମେ ଡ୍ୟୁଟି କେମିତି କରିବୁ? ଆମେ ଘର ଯିବୁ କେମିତି? ସେ ପୁଣି ଗାଡ଼ି ପଛରେ ମୋର ଗୋଡ଼େଇ ଗୋଡ଼େଇ ଆପାର୍ଟମେଣ୍ଟ ପର୍ଯ୍ୟନ୍ତ ଯାଇଛନ୍ତି। ଖୋଜିଲି, କାହିଁକିନା ମୋର ହେଲ୍ଥ କେୟାର ଆଗରେ ହିଁ ହେଇଥିଲା। ମୁଁ ଷ୍ଟାଫକୁ ଛାଡ଼ୁଥିଲି। ପରଦିନ ସାଙ୍ଗେ ସାଙ୍ଗେ CCTV ମୁଁ ଫୁଟେଜ୍ ଆଣିକି ଏଫଆଇଆର୍ ସହିତ CCTV footage ବି ମୁଁ ଦେଇଛି ଆପଣଙ୍କର ପୋଲିସ ଷ୍ଟେସନ। ସେମାନେ ରେଜିଷ୍ଟ୍ରେସନ ଧରେଇକି ହଁ ଆମେ ଖୋଜୁଛୁ, ଆଙ୍କୁ କେସ୍ ହ୍ୟାଣ୍ଡ ଓଭର ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମ ହିସାବରେ ଏପର୍ଯ୍ୟନ୍ତ ତଦନ୍ତ ହେଇନି। ମୁଁ ନିବେଦନ କରୁଛି କମିଶନରକୁ, ସେ ଦୁର୍ବୃତ୍ତମାନଙ୍କୁ ଧରନ୍ତୁ, ତାଙ୍କର ମୋଟିଭ କ'ଣ ପଚାରନ୍ତୁ। କାହିଁକିନା ଆମେ ରାତି ତାହେଲେ ତ ଆମେ ଡ୍ୟୁଟି ହିଁ କରିପାରିବୁନୁ, ରାତି ଅଧରେ ଘରକୁ ହିଁ ଯାଇପାରିବୁନୁ, କାରଣ ଡର ଲାଗୁଛି ଛୁରୀ। କାରଣ ମୁଁ ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି ଛୁରୀ ଖଣ୍ଡା ଧରିକି ମାନେ ଆଟାକ୍ କଲେ।
ଡାକ୍ତରମାନେ ରାଜଧାନୀରେ ଏବେ ଅସୁରକ୍ଷିତ ହୋଇଛନ୍ତି। କାହିଁକି ଏଇ କଥା ଆମେ କହୁଛୁ? ଯେତେବେଳେ ଜଣେ ଡାକ୍ତର ତାଙ୍କର ଡ୍ୟୁଟି ସାରି ଘରକୁ ଫେରୁଥିଲେ, ସେତେବେଳେ ଇନଫୋସିଟି ଥାନା ଅଞ୍ଚଳରେ ତାଙ୍କୁ ତିନି ଜଣ ଦୁର୍ବୃତ୍ତ ଗୋଟେ ଗାଡ଼ିରେ ମାରଣାସ୍ତ୍ର ଧରି ଆକ୍ରମଣ କରିବା ପାଇଁ ଗୋଡ଼ାଇଲେ ଏବଂ ସମସ୍ତ ଚିତ୍ର କଏଦ ହେଲା ସିସିଟିଭିରେ। ସବୁଠୁ ବଡ଼ କଥା ହେଉଛି, ଥାନାରେ ଏତଲା ହେଲାଣି, ପୋଲିସ CCTV ଦେଖୁଛି, କିନ୍ତୁ ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚି ପାରୁନି। ଆମ ସହିତ ଲକି ବାବୁ ଅଛନ୍ତି, ଡକ୍ଟର ଜଣେ। ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣ ସେଦିନ କ'ଣ ଆପଣଙ୍କ ସହିତ ଘଟଣା ଘଟିଲା, ଆଉ ଏ ବୋଧହୁଏ 2 ଦିନ ହେଇଗଲାଣି, ଇଏ କ'ଣ ଆକ୍ସନ୍ ହେବନି ଆଜ୍ଞା?
ଆଜ୍ଞା ଦେଖନ୍ତୁ, ସେଦିନ ଗତ 24 ତାରିଖ ଦିନ ମୁଁ ଭଦ୍ରକ କ୍ଲିନିକ୍ ସାରିକି ଫେରୁଥିଲି। ଫେରିଲା ବାଟରେ ରାତି ପ୍ରାୟ 1 ହେବ, ଆମର କିଟ୍ ପ୍ରଶାନ୍ତି ବିହାର ଅଞ୍ଚଳରେ ମୋ ଷ୍ଟାଫକୁ ଛାଡ଼ୁଥିଲି, ସେତେବେଳେ ଗୋଟେ ବାଇକରେ ତିନି ଜଣ ଦୁର୍ବୃତ୍ତ ଥିଲେ, ଆଉ ଗୋଟେ ସ୍କୁଟିରେ 2 ଜଣ ଦୁର୍ବୃତ୍ତ। ମୋ ଗାଡ଼ିକୁ ଅଟକେଇ ଖଣ୍ଡା, ଛୁରୀ, ଆପଣଙ୍କର ବାଡ଼ି ଯେଉଁ ଷ୍ଟମ୍ପ ଅଟକେଇ ମୋତେ ପୁରା ଗାଳି ଗୁଲଜ କରିକି ଗାଡ଼ିରୁ ବାହାର କରିବା ପାଇଁ ମୋତେ ଚେଷ୍ଟା କଲେ। ହତ୍ୟା ଧମକ ଦେଲେ, ବାହାରକୁ ଆ, ତୋତେ ହାଣିଦେବୁ। ତ ଦେଖନ୍ତୁ, ଆମେ ଯଦି ଡାକ୍ତରମାନେ ରାତିରେ ଡ୍ୟୁଟି ସାରିକି ଯଦି ଆମେ ସେଫ୍ଟି ନାହୁଁ, ତାହେଲେ ସାଧାରଣ ଲୋକ ବଞ୍ଚିବେ କେମିତି ଏଠି? ମୁଁ ତା ପରଦିନ ଯାଇକି ଇନଫୋସିଟି ଥାନାରେ ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ଦେଲା 2 ଦିନ ବିତିଗଲାଣି, ପୋଲିସର ଆକ୍ସନ୍ କିଛି ନାହିଁ, ପ୍ରଶାସନ ଚୁପ୍ ବସିଛି। ଆପଣ ଦେଖନ୍ତୁ, ମୁଁ ଜଣାଇବାକୁ ଚାହୁଁଛି ଭୁବନେଶ୍ୱରବାସୀକୁ, ଆମେ ଯଦି ଡାକ୍ତରମାନେ ରାତିରେ ଡ୍ୟୁଟି ସାରିକି ଆମେ ଯଦି ସେଫ୍ଟିରେ ନାହୁଁ, ଅଟକେଇକି ଛୁରୀ ବନ୍ଧୁକ ଦେଖେଇବେ, ତ ଆମେ ଡ୍ୟୁଟି କେମିତି କରିବୁ? ଆମେ ଘର ଯିବୁ କେମିତି? ସେ ପୁଣି ଗାଡ଼ି ପଛରେ ମୋର ଗୋଡ଼େଇ ଗୋଡ଼େଇ ଆପାର୍ଟମେଣ୍ଟ ପର୍ଯ୍ୟନ୍ତ ଯାଇଛନ୍ତି। ତାପରେ ମୁଁ ସିକ୍ୟୁରିଟିକୁ କହିଲି ଗେଟ୍ ବନ୍ଦ କରିଦିଅ, ସେଇଠୁ ବୁଲେଇକି ଯାଇଛନ୍ତି। ମୋ ପାଖରେ CCTV footage ଅଛି, ସବୁ ଅଛି, ପ୍ରଶାସନ ଚୁପ୍ ବସିଛି।
ଯେ ଆଜ୍ଞା, ଆପଣ ଯେତେବେଳେ ସିଏ ଆପଣଙ୍କ ପ୍ରଶାନ୍ତି ବିହାର ଅଞ୍ଚଳରେ ଯେତେବେଳେ ଅଟକେଇଲେ, ସେତେବେଳେ ଆପଣ ତାଙ୍କୁ ଚିହ୍ନିଥିଲେ କି? ସିଏ ଆପଣଙ୍କୁ କ'ଣ କହୁଥିଲେ ପ୍ରକୃତରେ?
ମୋତେ ସିଏ ଗାଡ଼ିରୁ ବାହାରକୁ ମାନେ ଗାଳି ଗୁଲଜ ସ୍ଲାଙ୍ଗସ୍ ୟୁଜ୍ କଲେ, ଖଣ୍ଡା ଦେଖେଇଲେ, ଗାଡ଼ିକୁ ଅଟକେଇବାକୁ ପୁରା ଚେଷ୍ଟା କଲେ। ସେଇ ମୁହୂର୍ତ୍ତରେ ମୁଁ ଡରି ଯାଇକି ସାଙ୍ଗେ ସାଙ୍ଗେ ଗାଡ଼ି ଷ୍ଟାର୍ଟ କରିକି ପଳେଇଲି।
ଆଜ୍ଞା। CCTV କିଏ ଖୋଜିଲେ? ଆପଣ ଖୋଜିଲେ ନା ପୋଲିସ ଖୋଜିଲେ?
ମୁଁ ସାର୍ ଖୋଜିଲି, କାହିଁକିନା ମୋର ହେଲ୍ଥ କେୟାର ଆଗରେ ହିଁ ହେଇଥିଲା। ମୁଁ ଷ୍ଟାଫକୁ ଛାଡ଼ୁଥିଲି। ପରଦିନ ସାଙ୍ଗେ ସାଙ୍ଗେ CCTV ମୁଁ ଫୁଟେଜ୍ ଆଣିକି ଏଫଆଇଆର୍ ସହିତ CCTV footage ବି ମୁଁ ଦେଇଛି ଆପଣଙ୍କର ପୋଲିସ ଷ୍ଟେସନ।
ଏଇଟା ବୋଧେ ପୋଲିସର କାମ। ଯେତେବେଳେ ଜଣେ ସାଧାରଣ ଲୋକଟିଏ ହଉ କିମ୍ବା ବଡ଼ ବଡ଼ିଆ ହୁଅନ୍ତୁ, ଯେତେବେଳେ କୌଣସି ଏତଲା ନେଇକି ଥାନାକୁ ଯିବେ, ପୋଲିସର ଦାୟିତ୍ୱ ତଦନ୍ତ କରିବା, କିନ୍ତୁ ଆପଣ ନିଜେ ଅଭିଯୋଗକାରୀ ଆଉ ନିଜେ ହିଁ ତଦନ୍ତ କରୁଛନ୍ତି।
ଆଜ୍ଞା, କାହିଁକିନା ଆପଣ ଦେଖନ୍ତୁ, ବଡ଼ ଲୋକ କି ପଲିଟିସିଆନ୍ ହେଇଥିଲେ ମୋତେ ଲାଗୁଛି ଏବେ ପର୍ଯ୍ୟନ୍ତ କେସ୍ଟା ଧରି ପାରିଥାନ୍ତେ ଦୁର୍ବୃତ୍ତମାନଙ୍କୁ। ଆଜି ପର୍ଯ୍ୟନ୍ତ 2 ଦିନ ବିତିଗଲାଣି, ଦୁର୍ବୃତ୍ତଙ୍କୁ ଧରୁନାହାନ୍ତି କି ପ୍ରଶାସନ ବି ଚୁପ୍ ବସିଛି।
ଆପଣ ଖାଲି ଏଫଆଇଆର୍ ରେଜିଷ୍ଟ୍ରେସନ କରି କପି ଦେଇଦେଇଛନ୍ତି?
ଆଜ୍ଞା, ଏଫଆଇଆର୍ ରେଜିଷ୍ଟ୍ରେସନ କପି ଦେଇ ଦେଇଛନ୍ତି। ଆମେ ଖୋଜୁଛୁ, ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଉନାହାନ୍ତି କି ପ୍ରଶାନ୍ତ ବିହାର ଭିତରେ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚିନି।
ଆପଣ ସେମାନେ କିଛି ପୂର୍ବ ଶତ୍ରୁତା କି କ'ଣ, ଆପଣ ତାଙ୍କୁ ଚିହ୍ନା ଚିହ୍ନି କିଛି?
ନାଇଁ ସାର୍, ମୁଁ ଟୋଟାଲି ଚିହ୍ନିନି। ମୁଁ ତ ନିଜେ ଫାର୍ଷ୍ଟ ଟାଇମ୍ ଏସବୁ ଦେଖୁଛି, ଖଣ୍ଡା ଏସବୁ। ମୁଁ ନିଜେ ବି ଡରିକି ଅଛି, କ'ଣ ପାଇଁ ଏମାନେ, କ'ଣ ଦରକାର ଥିଲା, କ'ଣ ପାଇଁ ଏମାନେ ଆଟାକ୍ କଲେ।
ଓକେ ଆଜ୍ଞା, ଯେତେବେଳେ ଆପଣ 2 ଦିନ ତଳେ ଏତଲା ଦେଇଥିଲେ, ବର୍ତ୍ତମାନ ପୋଲିସ କ'ଣ କହୁଛି? କ'ଣ ସେମାନଙ୍କର ତଦନ୍ତ ପ୍ରକ୍ରିୟା କେତେ ଆପଣ ନିହାତି ଭାବରେ ପଚାରିଥିବେ, ଯେହେତୁ ଅଭିଯୋଗକାରୀ ଆପଣ ପଚାରିଥିବେ।
ମୋର କାଲି ସାନ ଭାଇ ଯାଇଥିଲା ଇନଫୋସିସ୍ ଥାନା। ସେମାନେ ରେଜିଷ୍ଟ୍ରେସନ ଧରେଇକି ହଁ ଆମେ ଖୋଜୁଛୁ, ଆଙ୍କୁ କେସ୍ ହ୍ୟାଣ୍ଡ ଓଭର ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମ ହିସାବରେ ଏପର୍ଯ୍ୟନ୍ତ ତଦନ୍ତ ହେଇନି କି ସେଇ CCTV ଯାଞ୍ଚ ବି ପୋଲିସ କରିନି। ଆମେ ଯେତିକି CCTV ଦେଇଛୁ ପୋଲିସକୁ, ସେତିକି ହିଁ ତାଙ୍କ ପାଖରେ।
ଆପଣ କ'ଣ ନିବେଦନ କରିବେ କମିଶନର ପୋଲିସର ଯିଏ ଅଛନ୍ତି, ମୁଖ୍ୟ ପୋଲିସ କମିଶନର ଅଛନ୍ତି, DCP ଅଛନ୍ତି, ତାଙ୍କର କ'ଣ ନିବେଦନ କରିବେ? ଯଦି ଗୋଟେ ଡକ୍ଟର ଜଣେ ରାତିରେ ପେସେଣ୍ଟ ଦେଖିବାକୁ ସେମାନଙ୍କର ବାଉଣ୍ଡ, ସେମାନେ ଦେଖିବାକୁ ଯିବେ, କିନ୍ତୁ ଡକ୍ଟରଟେ ଯଦି ଏଠି ଅସୁରକ୍ଷିତ ହେଉଛି, ତାହେଲେ ସାଧାରଣ ଲୋକଟେ ବୋଧେ ସୁରକ୍ଷିତ ନାହାନ୍ତି।
ମୁଁ ନିବେଦନ କରୁଛି କମିଶନରକୁ, ସେ ଦୁର୍ବୃତ୍ତମାନଙ୍କୁ ଧରନ୍ତୁ, ତାଙ୍କର ମୋଟିଭ କ'ଣ ପଚାରନ୍ତୁ। କାହିଁକିନା ଆମେ ରାତି ତାହେଲେ ତ ଆମେ ଡ୍ୟୁଟି ହିଁ କରିପାରିବୁନୁ, ରାତି ଅଧରେ ଘରକୁ ହିଁ ଯାଇପାରିବୁନୁ, କାରଣ ଡର ଲାଗୁଛି ଛୁରୀ। କାରଣ ମୁଁ ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି ଛୁରୀ ଖଣ୍ଡା ଧରିକି ମାନେ ଆଟାକ୍ କଲେ।
କେତେ ଜଣ ପାଖାପାଖି ଥିଲେ ଆଜ୍ଞା?
ବାଇକରେ 3 ଜଣ ଥିଲେ, ସ୍କୁଟିରେ 3 ଜଣ ଥିଲେ, ଆଉ ଗୋଟେ ସ୍କୁଟି ପଛରେ ଗୋଡ଼େଇ ଗଲା ଆପାର୍ଟମେଣ୍ଟ ସାଇଡ୍।
ଓକେ, ଆମେ ଆଲୋଚନା କରୁଥିଲେ, ଆମ ସହିତ ଡକ୍ଟର ଲକି ଷ୍ଟାର ରଥ ଥିଲେ, ଯିଏକି 2 ଦିନ ତଳେ ଯେତେବେଳେ ଭଦ୍ରକରୁ କାମ ସାରିକି ଘରକୁ ଫେରୁଥିଲେ, ସେତେବେଳେ ପ୍ରଶାନ୍ତି ବିହାର ଅଞ୍ଚଳରେ ଦୁଇଟି ଗାଡ଼ି, ଗୋଟିଏ ଗାଡ଼ି ନୁହେଁ, ଦୁଇଟି ଗାଡ଼ିରେ 5 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଧରି ତାଙ୍କୁ ପିଛା କରିଥିଲେ ଏବଂ ତାଙ୍କୁ ଖଣ୍ଡାରେ ତାଙ୍କୁ ଡରାଇଥିଲେ ଏବଂ ଗାଡ଼ିରୁ ବାହାରିବା ପାଇଁ କହିଥିଲେ। କିନ୍ତୁ ସେ ଯେହେତୁ କାରରେ ଥିଲେ, ସେ ଗାଡ଼ିରୁ ବାହାରି ନଥିଲେ ଏବଂ ସିଧାସଳଖ ଭାବରେ ଗାଡ଼ିଟିକୁ ଆପାର୍ଟମେଣ୍ଟ ଭିତରକୁ ପୁରାଇ ଦେଇଥିଲେ, ଯାହାଫଳରେ ଦୁର୍ବୃତ୍ତମାନେ ସେଠି ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ସେଠୁ ପଳାଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଇନଫୋସିଟି ଥାନାରେ ଏତଲା ହେଇଛି, 2 ଦିନ ତଳେ ଏତଲା ହେଇଛି, କିନ୍ତୁ ପୋଲିସ FIR registration କରି ଚୁପଚାପ ହେଇକି ବସିଥିବା କଥା ଅଭିଯୋଗକାରୀ ଜଣକ ଅଭିଯୋଗ କରୁଛନ୍ତି। ଏବଂ ସବୁଠୁ ପ୍ରଶ୍ନ ହେଉଛି ଏଇଆ, ଯଦି ଜଣେ ଡାକ୍ତର ନିଜର କର୍ତ୍ତବ୍ୟ କରିବା ସାରିବା ପରେ ଘରକୁ ଫେରୁଛି, ଯଦି ସେ ରାଜଧାନୀରେ ଅସୁରକ୍ଷିତ ହେଉଛି, ତେବେ ସାଧାରଣ ଲୋକଟିର ଅବସ୍ଥା କ'ଣ ହେଉଥିବ ଆପଣମାନେ ଜାଣିପାରୁଛନ୍ତି। ଏଥିରୁ ସେ ମଧ୍ୟ ନିବେଦନ କରୁଛନ୍ତି ପୋଲିସ କମିଶନର ଏବଂ DCPଙ୍କୁ, ତୁରନ୍ତ ଏ ଦିଗରେ ପଦକ୍ଷେପ ନିଆଯାଉ, ତୁରନ୍ତ ଦୋଷୀଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେ କିଏ ସେ ଦୁର୍ବୃତ୍ତମାନେ ଏବଂ କ'ଣ ତାଙ୍କର ମୋଟିଭ୍ ଥିଲା, କିଭଳି ପରିସ୍ଥିତିରେ ସେ ଡାକ୍ତରଙ୍କୁ ମରଣାତ୍ମକ ଆକ୍ରମଣ କରିବା ପାଇଁ ବାଇକ୍ରେ ଗୋଡ଼ାଇଥିଲେ, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁ। କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।